ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ନିଶ୍ଚୟ ମୋ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଉ ଏଇଥିପାଇଁ ମୁଁ ଭିଡ଼ିଓ କଲି, ଆପଣମାନେ ଯେହେତୁ ମୋର ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ ଆସିଛି, ଆଉ ଆପଣମାନେ ଭାବୁଥିବେ ମୋର ଫାଷ୍ଟ ପେମେଣ୍ଟ କେତେ ଆସିଲା ଆଉ କେତେ ଦିନ ସମୟ ମୋତେ ଲାଗିଥିଲା ମୋତେ ୟୁଟ୍ୟୁବରେ ପେମେଣ୍ଟ ଆସିବା ପାଇଁ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଏସବୁ କିଛି ପାଇପାରିଛି, ଯେଉଁ ଯେତେ ବଡ଼ ଖୁସି ପାଇପାରିଛି। ଆଉ ବେଶୀ ବହୁତ ଖୁସି ଲାଗୁଛି। ମୋ ପରିବାରର ଭଲ ପାଇବା ଆଉ ସପୋର୍ଟ ବି ଥିଲା, ତା ସହିତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ବି ଥିଲା, ସେଥିପାଇଁ ମୁଁ ଫାଷ୍ଟ ପେମେଣ୍ଟ ପାଇଲି। ଆଉ ମୋର ଫାଷ୍ଟ ପେମେଣ୍ଟ ଆସିବା ମୋତେ ଟାଇମ୍ ବୋଧେ ଲାଗିଥିଲା 2 ବର୍ଷ ଭିତରେ ମୋର ସବୁ କିଛି କମ୍ପ୍ଲିଟ୍ ହେଇଥିଲା। 2 ବର୍ଷର ପରିଶ୍ରମ ବହୁତ ସାରା ହେଇଥିଲା। ଆଉ 2 ବର୍ଷର ଯେଉଁ ପରିଶ୍ରମର ଫଳ ପାଇଲି, ବହୁତ ଖୁସି ଲାଗିଲା। ଆଉ ବୋଧେ ମୋର ଗୋଟେ ବର୍ଷ ଭିତରେ ଗୁଗୁଲ୍ ପିନ୍ ଆସିଥିଲା। ଆଉ ପିନ୍ ଆସିବା 3 ମାସକେ ମୋର ଫାଷ୍ଟ ପେମେଣ୍ଟ ଆସିଲା। ଆଉ କେତେ ଆସିଛି ବୋଲି ସମସ୍ତେ ବି ମୋତେ ପ୍ରାୟ କିଛି ମେସେଜ୍ କରିଛନ୍ତି, ମାନେ ଫାଷ୍ଟ ପେମେଣ୍ଟ କେତେ ଆସିଲା। ଆଉ ଏଇଟା ଗୋଟେ କଥା ମନେ ରଖିଥାନ୍ତୁ, ଆଉ ପେମେଣ୍ଟ ଆସିବାଟା ବଡ଼ କଥା ନୁହଁ, ଆଉ କିନ୍ତୁ ଆପଣମାନଙ୍କ ଭଲ ପାଇବା ଯେଉଁ ଅଛି ତାଠୁ ଆଉ ବଡ଼ କିଛି ନାହିଁ। ପେମେଣ୍ଟରେ ଦେଖନ୍ତୁ, ଯାହା ବି ଆସୁନା କାହିଁ ପେମେଣ୍ଟ, ମୁଁ ତ ଯେତିକି ଭାବିଥିଲି ତାଠୁ ମୋତେ ବହୁତ ସାରା ପେମେଣ୍ଟ ଆସିଛି। ମାନେ ବହୁତ ଖୁସି ଲାଗୁଛି ସେୟାର କରିକି। ଆଉ ବୋଧେ 2 ବର୍ଷ ମୋତେ ଲାଗିଥିଲା। ଆଉ ଆପଣମାନେ ଏମିତି ଭଲ ପାଉଥାନ୍ତୁ ଆଉ ଆଗକୁ ଯିବା ପାଇଁ ମୋତେ ସପୋର୍ଟ କରନ୍ତୁ। ଫ୍ୟାମିଲି ଭିତରେ ରହିକି, ପିଲାଙ୍କ କଥା ବୁଝିକି, ତା ଭିତରେ ଫ୍ୟାମିଲିକୁ ଟାଇମ୍ ଦେଇକି, ଆଉ ମୁଁ ବାକି ପାର୍ଟ ଟାଇମ୍ ଯଦି ଭିଡ଼ିଓ ମୋର ଯଦି କିଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ମୁଁ ଖୁସି ହେଇପାରୁଛି, ତାଠୁ ଆଉ ବଡ଼ ମୋର କିଛି ନାହିଁ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଏତେ ବଡ଼ ଖୁସି ପାଇଛି। ଆଉ ମାନେ ଆପଣମାନଙ୍କୁ କ'ଣ କହି ମୁଁ ଧନ୍ୟବାଦ ଦେବି ତ ମୁଁ ମୋ ପାଖରେ ଭାଷା ବି ନାହିଁ। ଆଉ ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି ମୋତେ। 2 ବର୍ଷ ମାନେ ଯେଉଁ ପରିଶ୍ରମ କରିବାକୁ ପଡ଼ିଥିଲା, ଆଉ 2 ବର୍ଷର ପରିଶ୍ରମ ମୋତେ ମୁଁ ପାଇଛି। ଆଉ ଏମିତି ଭଲ ପାଇବା ଆଉ ସପୋର୍ଟ ଦେଉଥାନ୍ତୁ। ଆଉ ଆପଣମାନେ ଯେଉଁମାନେ ବି କରୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଆପଣମାନେ ଧୈର୍ଯ୍ୟର ସହ କରନ୍ତୁ ଆଉ ଅପେକ୍ଷା କରନ୍ତୁ, ଆପଣମାନଙ୍କର ନିଶ୍ଚୟ ପରିଶ୍ରମର ଫଳ ଆସିବ। ଆଉ ଯେତିକି ବି ଆସୁନା କାହିଁକି, ଆପଣମାନେ ତାକୁ ନେଇକି ବହୁତ ଖୁସି ହୁଅନ୍ତୁ ଆଉ ବହୁତ ଖୁସି ଲାଗିବ ଆପଣମାନଙ୍କୁ। ମୋ ତରଫରୁ ଏତିକି କହିକି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ ଦେବି। ଆଉ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଯେହେତୁ ବାକି ଟିକିଏ ଟାଇମ୍ ପାଇଲେ ଆପଣମାନଙ୍କ ସହିତ ମୋ ଭିଡ଼ିଓଟିକୁ ସେୟାର କରିଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଜମାରୁ ଅଧାରୁ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଶେଷ ଯାଏ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବେ। ଆପଣମାନେ ଭାବୁଥିବେ ମୋର ଫାଷ୍ଟ ପେମେଣ୍ଟ ପାଇକି ମୁଁ କ'ଣ କଲି। ଆକ୍ଚୁଆଲି ମୁଁ ଫାଷ୍ଟ ପେମେଣ୍ଟ ଏପର୍ଯ୍ୟନ୍ତ ବି କିଛି ବି ଖର୍ଚ୍ଚ କରିନି। ଆଉ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଯେବେ ବି ମୋର ଯେତେ ଦିନ ମୁଁ ପର୍ଯ୍ୟନ୍ତ କରିପାରୁଥିବି, ଭିଡ଼ିଓ କରିପାରୁଥିବି, ଆଉ ଯେତେ ଥର ମୋର ପେମେଣ୍ଟ ଆସିବ, ମୁଁ ସେଥିରୁ ଭାବିଥିଲି ମୋର ଯାହା ବି ଫାଷ୍ଟ ପେମେଣ୍ଟ କିଛି ଆସୁନା କାହିଁକି, ଆଉ ମୁଁ କିଛି ପେମେଣ୍ଟ ନୁହଁ, ମୋର ବେଶୀ ଇଚ୍ଛା ଥିଲା, ମୋର ଡ୍ରିମ୍ ଥିଲା, ମୁଁ କିଛି ଛୋଟ ଗରିବ ପିଲାଙ୍କ ପାଇଁ ମୋର ଯେତିକି ବି ଆସିବ ସେଥିରୁ ମୁଁ କିଛି ଅଧା ଗରିବ ପିଲାଙ୍କ ପାଇଁ ମୁଁ ସେ ଟଙ୍କାକୁ କିଛି ଦାନ କରିବି। ଆଉ ବାକି ଟଙ୍କା ମୋ ପାଖରେ ଯାହା ବି ବଳିବ ସେଥିରେ ମୁଁ ରଖିବି। ଆଉ ଯାହା ହଉ, 2 ବର୍ଷର ଯେଉଁ ଏଇ ସ୍ୱପ୍ନ ନେଇକି, 2 ବର୍ଷର ଏଇ ସ୍ୱପ୍ନ ନେଇକି ଆଗକୁ ହିଁ ଚାଲିଥିଲି। ଆଉ କେବେ ମୋର ଫାଷ୍ଟ ପେମେଣ୍ଟ ଆସିବ, ମୁଁ ସେଥିରୁ କିଛି ଗରିବ ପିଲାଙ୍କୁ ଦାନ କରିବି। ଆଉ ମୋତେ ବହୁତ ସାରା ଖୁସି ଲାଗୁଛି, କାରଣ ପରିବାରର ସେ ଟଙ୍କା ଉପରେ କାହାର ବି ନେଇକି ସ୍ୱପ୍ନ ଦେଖିଥିଲା। ମୋ ପରିବାରରେ ବହୁତ ସାରା ଖୁସି ହେଇଥିଲେ। ଆଉ ଯଦି ତୋର ଇଚ୍ଛା ହେଉଛି, ତୋର ଫାଷ୍ଟ ଯେବେ ବି ଯେତେବେଳେ ଟଙ୍କା ଆସିବ ତୋର, ସେଥିରୁ ଯଦି କିଛି ଗରିବ ପିଲାଙ୍କ ପାଇଁ ଦାନ କରିବ। ଆଉ ବେଶୀ ଖୁସି ଲାଗେ, ମୋ ପିଲାମାନେ ବହୁତ ସାରା ଖୁସି ହେଇଥିଲେ, ମାମା ତୁମର ଫାଷ୍ଟ ପେମେଣ୍ଟ ଆସିଲା, ତୁମେ କିଛି ଗରିବ ପିଲାଙ୍କୁ ଦାନ କର। ଆଉ ଆକ୍ଚୁଆଲି ମୁଁ ସେ ଟଙ୍କା ବି ମୋ ପାଖରେ ଅଛି, ମୁଁ କିଛି କରିନାହିଁ। ଆଉ ମୋର ବହୁତ ମାନେ ସ୍ୱପ୍ନ ବି ଅଛି, ମୁଁ କିଛି ଗରିବ ପିଲାଙ୍କୁ ସେଥିରୁ ମୋ ଫାଷ୍ଟ ପେମେଣ୍ଟ ଟଙ୍କା ଦାନ କରିବା। ଆଉ ଯେବେ ବି ଯେତେ ଥର ମୋର ଟଙ୍କା ଆସିବ, ସେଥିରୁ ମୁଁ କିଛି ଗରିବ ପିଲାଙ୍କ ପାଇଁ ମୁଁ କିଛି ଦାନ କରିବି। ଯଦି ଏତିକି କରିପାରିବି, ଭଗବାନଙ୍କ ପାଖରେ ହୁଏତ ମୁଁ ମାନେ ଖୁସି ହେଇପାରିବି। ତାଠୁ ମୋର ଆଉ କିଛି ବି ଦରକାର ନାହିଁ। ଆଉ ଯେତିକି ବି ୟୁଟ୍ୟୁବରେ ଆସିଛି, ବହୁତ ମୁଁ ଯେତିକି ଭାବିଥିଲି ଆସିବ ତାଠୁ ବହୁତ ସାରା ଟଙ୍କା ଆସିଛି। ଆଉ ବହୁତ ଖୁସି ଅଛି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ଦେଉଥାନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ଆଉ ମୋର ସ୍ୱପ୍ନ ତ ଏଇଆ ଥିଲା, ଆପଣମାନଙ୍କ ସ୍ୱପ୍ନ ସତ ବି କରନ୍ତୁ, ପୁରା ବି କରନ୍ତୁ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ।
ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.